ଶ୍ରେଷ୍ଠ ହଉଛି ପାଲା।
ପାଲା।
ଇଏ ପାଲାରେ ତୁମେ ଯୋଉ ଶିକ୍ଷା ପାଇପାରିବ, ସେ ଦଣ୍ଡ ହଉ, କୀର୍ତ୍ତନ ହଉ, ଆଉ ଯେକୌଣସି ତୁମେ ଅପେରା ହଉ, ଅର୍କେଷ୍ଟ୍ରା ହଉ, ତୁମେ ସେସବୁ ବିଷୟରେ କିଛି ଶିକ୍ଷା ପାଇପାରିବ ନାହିଁ।
ନା।
କିନ୍ତୁ ତୁମମାନଙ୍କ ମନୋରଞ୍ଜନ ପାଇଁ ଟିକେ ସମ୍ବଲପୁରୀ ହଉଛି, ସେ ଟିକେ କମେଡି କରୁଛି, ନହେଲେ ପାଲାରେ ସେସବୁ ହୁଏନି।
ତାହେଲେ ଆଜ୍ଞା, ବାଣ କହିଲେ ହଉଛି ସଂଖ୍ୟା ହଉଛି 5।
5, ଖନା ବଚନ ଅନୁସାରେ।
ହଁ ହଁ 5।
ବାଣ କହିଲେ 5। ପୃଷ୍ଠ କହିଲେ କଣ?
ଆଗରେ।
5 ଆଗରେ 5 ରଖିଲେ କେତେ?
5 ଆଗରେ 5 ରଖିଲେ କେତେ?
ଆରେ ଯୋଗ କରିବା ନାହିଁ, 5 ଆଗରେ 5 ରଖିବା ମାନେ 55 ହବ, ବୁଝିଲ?
ଜାଣୁ ଜାଣୁ ଜାଣୁ।
ବାଣର ପୃଷ୍ଠେ ଦେଇ ବାଣ, ପେଟର ପିଲା।
କଣିଆଣ।
ଆଜ୍ଞା, ପେଟର ପିଲା କହିଲେ ମାର ଗର୍ଭକୁ କେତେ ମାସ ହଉଛି?
ହଁ ହଁ ଧରି ନେବା 7 ମାସ ଆଜ୍ଞା।
ଧରି ନେବା କେତେ ମାସ? ଆଜ୍ଞା, 55ରେ 7 ମିଶିଲେ କେତେ?
55ରେ 7 ମିଶିଲେ କେତେ? 55ରେ 7 ମିଶିଲେ କେତେ?
ସେ ଗଣୁଛି।
Thank you, thank you ଆଜ୍ଞା।
ତାକୁ କମେଇ ଦିଅ।
ଏ 5 ଜଣ କହିଲେ କେଉଁ ପାଇବେ? ହେତିକି କହିଲି, ଜଣେ କହିଥିଲେ ସାଙ୍ଗେ ସାଙ୍ଗେ ଦେଇଥିଲି।
ହଉ।
ଆଜ୍ଞା।
ଆଜ୍ଞା, 55ରେ 7 ମିଶିଲେ ହେଲା କେତେ?
62।
ନାମ ବାଣକୁ କରି ଏକ। ଆଜ୍ଞା, ନାମ କହିଲେ ମାର ଗୋଟିଏ ନା।
ନା।
ଧରି ନେବା କଣ?
ସୁମତି।
3 ଅକ୍ଷର ହେଲା।
ହଁ।
62ରେ 3 ମିଶିଲେ କେତେ? 65।
65।
65କୁ ଆମେ ଯଦି 8ର ହରଣ କରିବା, ଭାଗଫଳ କେତେ ରହିଲା, ଭାଗଶେଷ କେତେ ରହିଲା?
ଆଜ୍ଞା, ଯଦି 65କୁ ଆମେ 8ରେ ହରଣ କରିବା, 8 ଅଷ୍ଟା 64, ଭାଗଫଳ ରହିବ 8, ଭାଗଶେଷ ରହିବ 1।
ଆଜ୍ଞା, ଖନା ବଚନ କହିଲା ଯେ 1 3 5 ହେଲେ ପୁଅ ହବ, 2 4 6 ହେଲେ ଝିଅ ହବ। ଯଦି ଆଜ୍ଞା ଭାଗଶେଷର 0 କିମ୍ବା 7 ରହିଯାଏ, ଯେହେତୁ ଆମେ ଗର୍ଭଟା 7 ମାସ ନେଇଛେ, ତେବେ ଜାଣିବା ଯେ ମାର ଗର୍ଭଟି ନଷ୍ଟ ହୋଇଯିବ। ଏମିତି କି ଅନେକ ଲକ୍ଷଣ ରହିଛି, ଆମେ ଜାଣିପାରିବା ଯେ ପୁଅ ହବ କି ଝିଅ ହବ ବୋଲି।
ଆଜ୍ଞା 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 ହଁ।
ବୁଝିଲ? ରାଣୀମାଙ୍କର ଗର୍ଭଟା ଆଜ୍ଞା ମାସ ପରେ ମାସ ବଢିବାକୁ ଲାଗୁଛି। ଅଯୁଗ୍ମ ରହିଲେ ମାନେ ରହିଲେ କଣ? ପୁଅ ହବ।
ପୁଅ ହବ।
ଯୁଗ୍ମ ରହିଲେ ଝିଅ ହବ।
ଆଜ୍ଞା, ତାହେଲେ ଅଯୁଗ୍ମ ସଂଖ୍ୟା ରହିଲେ ଜାଣିବା ପୁଅ ହବ, ଯୁଗ୍ମ ରହିଲେ ଜାଣିବା ଝିଅ ହବ। ଯଦି ଯୁଗ୍ମ ଅଯୁଗ୍ମ ମିଶିଗଲା, ତାହେଲେ ଆମେ ଜାଣିବା
ହଁ, ଏଟା କଣ?
ଏ ଦେନା।
ମୂର୍ଖ, ମୁଁ ତ ସେଇଆ କହିନି।
ଆଜ୍ଞା, ଆପଣ କହିଲେ ଯୁଗ୍ମ ହେଲେ ଝିଅ, ଅଯୁଗ୍ମ ହେଲେ ପୁଅ। ଯଦି ଦୁଇଟା ମିଶିଗଲା?
ହଁ।
କାହାକୁ ଯାଉ?
ହେଲା ହେଲା, ବସ।
ଆଜ୍ଞା ଆଜ୍ଞା।
ରାଣୀମାଙ୍କର ଗର୍ଭଟା ଆଜ୍ଞା ମାସ ପରେ ମାସ ବିତିବାକୁ ଲାଗୁଛି। ଦେବଦେବ ମହାଦେବଙ୍କର ମାୟାରେ ରାଣୀଙ୍କର ଗର୍ଭଟା ଆଜି ସୁରୁଖୁରୁରେ ବିତିବାକୁ ଲାଗୁଛି। ରାଧା ପାଏ ନେଲା ମହେଲା, କିଏ ନେବ, କିଏ ନେବ, କିଏ ନେବ ନେଲା ବାଲା।
ରାଧା ପାଉଁଜି ନେଲା ମହେଲା, କିଏ ନେବ, କିଏ ନେବ, କିଏ ନେବ ନେଲା ବାଲା।
ନିଲାମ ହେଲା, କିଏ ନେବ, କିଏ ନେବ ନେଲା ବାଲା।
ରାଧା ପାଉଁଜି ନେଲା ମହେଲା, କିଏ ନେବ ନେଲା ବାଲା।
ରାଧା ପାଉଁଜି ନିଲାମ।
ମୁଁ କିଛିଟା ସ୍ୱାଦ ଖାଇବି।
ହ୍ୟାଲୋ, ଏ ଦାସୀ, ଦାସୀ ଲୋ।
କଣ ହେଲା?
ଏ ଦାସୀ।
ହଁ।
ତୁ ଟିକେ ସ୍ୱାମୀଙ୍କୁ ଜଣେଇ ଦେବୁ ଯା।
ହଁ।
ମୁଁ କିଛି ସ୍ୱାଦ ଖାଇବି ଲୋ।
ତାହେଲେ ଠିକ ଅଛି।
ନାଇଁ ଲୋ, ଏ ତୁ ରହିଥା।
ତମେ କଣ ଖାଇବ କହୁନ?
ମୁଇଁ କହିକିରି ପଲେଇ ଆଉଚା, ରହିଥା।
ତାହେଲେ ଯାଅ।
ହବ ସ୍ୱାମୀ, ସ୍ୱାମୀ ଗୋ।
ଆରେ, କଣ ହେଲା?
ମୁଁ ସ୍ୱାଦ ଖାଇବି ସ୍ୱାମୀ।
ସ୍ୱାଦ ଖାଇବ?
ହଁ।
ତୁମର ଶାଢୀ ନାହିଁ କି ରାଣୀ? ଏ ନାଇଟି ପିନ୍ଧିକି ବୁଲୁଛ?
ଇମା, ଘରେ ଅଛା ବୋଲି ନାଇଟି ପିନ୍ଧିଛାଁ ଗୋ।
ତ ଖସିଲା ଧରୁନ।
କହିବ ହଁ ସ୍ୱାମୀ।
ନାଇଟି ବି ଭଲ ବି ପିନ୍ଧି ପାରୁନୁ।
ସ୍ୱାମୀ।
ହଁ।
ମୁଁ ସ୍ୱାଦ ଖାଇବି।
ହଁ, ଖାଅ।
ଆଣିଦେବ?
ହଁ।
ଏ ଦାସୀ।
କଣ?
ମୁଁ କଣ ଖାଇବି ଜାଣିଛୁ?
କଣ ଖାଇବ କହୁନ?
ମା, କହିବି?
ହଁ।
ଏ ରାମ ଚଢ଼େଇ ନାଲିଆ ଗଞ୍ଜା, ତାର ପାଖେ ହୋଇଥିସି ଖଞ୍ଜା। ରାମ
ଚଢ଼େଇ ନାଲିଆ ଗଞ୍ଜା, ତାର ପାଖେ ହୋଇଥିସି ଖଞ୍ଜା।
ରାମ ଚଢ଼େଇ ନାଲିଆ ଗଞ୍ଜା, ତାର ପାଖେ ହୋଇଥିସି ଖଞ୍ଜା।
ଚଢ଼େଇ ନାଲିଆ ଗଞ୍ଜା, ତାର ପାଖେ ହୋଇଥିସି ଖଞ୍ଜା।
ତୋହ ଲାଗି ଗଞ୍ଜା ଝୁରି ମଲିନରେ।
ଲାଗି ଗଞ୍ଜା ଝୁରି ମଲିନରେ।
ତୋହ ଲାଗି ଗଞ୍ଜା ଝୁରି ମଲିନରେ।
ଲାଗି ଗଞ୍ଜା ଝୁରି ମଲିନରେ।
ଇ ଫୁଲେ ସେ ଫୁଲେ ଖଞ୍ଜା, ରାମ ଚଢ଼େଇ ନାଲିଆ
ତାର ପାଖେ ହୋଇଥିସି ଖଞ୍ଜା। ରାମ ଚଢ଼େଇ ନାଲିଆ ଗଞ୍ଜା, ତାର ପାଖେ ହୋଇଥିସି ଖଞ୍ଜା।
ଦାସୀ ଲୋ, ଏ ଦାସୀ, ଦାସୀ ଲୋ, ମୁଁ କଣ ଖାଇବି ଜାଣିଛୁ? ଦାସୀ, ମତେ ଆଣିଦେବ ପାଣି ପହଁରା, ପାଣି ପହଁରା।
ମତେ ଆଣିଦେବ ପାଣି ପହଁରା, ପାଣି ପହଁରା।
ଦାସୀ, ମତେ ଆଣିଦେବ ପାଣି ପହଁରା, ପାଣି ପହଁରା।
ମତେ ଆଣିଦେବ ପାଣି ପହଁରା, ପାଣି ପହଁରା।
ମୁଇଁ ଖାଇଲେ ମୋର ପୁଅ ହୋଇବ ଗୋରା, ହୋଇବ ଗୋରା।
ଖାଇଲେ ମୋ ପୁଅ ହୋଇବ ଗୋରା, ହୋଇବ ଗୋରା।
ସ୍ୱାମୀ, ମୁଁ ପାଣି ପହଁରା ଖାଇବି ଗୋ।
ପାଣି ପହଁରା ଖାଇଲେ?
ମୁଁ ଯଦି ପାଣି ପହଁରା ଖାଇବି, ମାନେ ରସଗୋଲା ଖାଇବି, ମୋର ପେଟ ଭିତରୁ ଯେନ୍ ଛୁଆ ବାହାରବା, ପୁରା ଗୁରା ଫରଫର ହେଇକିରି ବାହାରବା। ଆର୍ କାଇଁଟା ଖାଇବି ଜାଣିଛ? ଏ ଦାସୀ, ଦାସୀ ଲୋ, ଏ ଦାସୀ, ମତେ ଆଣିଦେବ ମାଛ ଇଲିଶି, ମାଛ ଇଲିଶି।
ମତେ ଆଣିଦେବ ମାଛ ଇଲିଶି, ମାଛ ଇଲିଶି।
ମୁଇଁ ଖାଇଲେ ମୋ ପୁଅ ହେବ ପୋଲିସି, ହେବ ପୋଲିସି।
କଣ ଖାଇବ?
ଇଲିଶି ମାଛ ଖାଇବି ଗୋ।
ଇଲିଶି ମାଛ ଖାଇଲେ?
ଯେତେବେଳେ ମୋର ପେଟ ଭିତରୁ ପିଲା ବାହାରବା, ପୁରା ପୁଲିସ ହେଇକିରି ବାହାରବା ଗୋ। ଖାଲି ମନମୁଣ୍ଡା ଥାନାରେ ଜଏନିଂ କଲେ ହେଲା। ହଏ ଗୋ।
ବୋଲେ ସବୁ ମାନେ ତ ଇଲିଶି ମାଛ ଖାଇଲେ ସମକର ପିଲା ପୋଲିସ ହୁଅନ୍ତେ।
ଏମା, କାଣା ସମସ୍ତଙ୍କ ଭାଗ୍ୟରେ କାଣା କ୍ଷୀରି ପୁରୀ ଅଛେ? ତା ଭାଗ୍ୟରେ ସୁଖା ମୁରି ବି ଥିବା।
ହଁ, ହେତ୍କି ଖାଅ।
ହେତ୍କି ଖାଇବି?
ହଁ, ହେତ୍କି ଖାଅ।
ଆର୍ ଗୋଟିଏ ନବ।
ଜଲ୍ଦି ଖାଅ।
ଆର୍ ଗୋଟିଏ ଖାଇବି ମୋର ଛୁଆ।
କହୁନ, କଣ ଖାଇବ?
ଏ ଦାସୀ, ଦାସୀ ଲୋ, ଏ ଦାସୀ, ମତେ ଆଣିଦେବ ଆମ୍ବର ଚେର, ଆମ୍ବର ଚେର।
ମତେ ଆଣିଦେବ ଆମ୍ବର ଚେର, ଆମ୍ବର ଚେର।
ଦାସୀ, ମତେ ଆଣିଦେବ ଆମ୍ବର ଚେର, ଆମ୍ବର ଚେର।
ମତେ ଆଣିଦେବ ଆମ୍ବର ଚେର, ଆମ୍ବର ଚେର।
ମୁଇଁ ଖାଇଲେ ମୋର ପୁଅ ହୋଇବ ଚୁର।
ଚୁର ଛୁଆ ଜନ୍ମ କରୁ।
ହଏ ଗୋ।
କଣ ଖାଇବ?
ମୁଇଁ ଆମ୍ବ ଗଛ ଚେର ଆଣିଦବ ଗୋ।
ହଁ, ସେଟା ଖାଇଲେ?
ମୁଇଁ ଯେତେବେଳେ ଚେର ଖାଇକିରି ମୋର ଛୁଆ ବାହାରବା, ଯେତେବେଳେ ମୋର ଛୁଆ ବାହାରବା, ଚୁର ଛୁଆଟେ ବାହାରବା।
ଏ, ୟାକୁ ରାଜକୁମାର ଦରକାର, ଗୋଟେ ଚୁର ଦରକାର ଯା।
ହଏ ଗୋ। ବା ସୁନା ଟଙ୍କାର ଅଭାବ ନାଇଁ ହୁଏ ଗୋ।
ହୁଁ ହୁଁ।
ହେତ୍କି ଖାଇବି ଗୋ। ମୋର ସ୍ୱାମୀ ଗୋ।
ହଁ ହଁ।
ମତେ ଆଣିଦବ ଗୋ। ମୁଇଁ ଖାଇବି ଗୋ।
ଏ, ଛୁଇଁବୁନି କହିଦଉଛି।
I say get out.
ବା କାଁ ଲାଗୋ, ଆମେ ତ ସ୍ୱାମୀ ସ୍ତ୍ରୀ।
ଏ, ତୁ ପୁଅ ପିଲାଟା, ମୋ ଝିଅ ପିଲାଟା କଣ?
ଦେଖିଲ, ଦେଖିଲ ଗୋ ମା ମାନେ।
ହଁ ଗୋ। ଏ ମା ମାନେ କାଇଁ?
ମୁଇଁ ମାଇକିନାଟେ ହେଇଛା ବୋଲି ଧୈର୍ଯ୍ୟ ଧରିକି ଅଛା। ତମେ ମାନେ ହେଇଥିଲେ ସବୁ କିଏ କେନା ପଲାତନ। ମତେ ଯେନ୍ତା ଇଗ୍ନୋର କରୁଛ, ମୁଇଁ ବୋଲିକି ରହିକିରି ଅଛେ। ହଁ ଗୋ ସ୍ୱାମୀ।
ଆଜି ମା ମାନେ ରାଣୀ ମା ଆନନ୍ଦରେ ସ୍ୱାଦ ଖାଇଲେ। ମାସ ପରେ ମାସ ବିତି ରାଣୀ ମାଙ୍କର ଗର୍ଭଟା ଆଜି ଆନନ୍ଦରେ ବଢିବା।
ଲାଗୁଛି। ମା, ମୁଁ ତ ମରିଗଲି, ଏ ବାପା, ମୁଁ ତ ସରିଗଲି।
ମା, ମୁଁ ତ ମରିଗଲି, ବାପା, ମୁଁ ତ ସରିଗଲି।
ଏ ମା, ମୁଁ ତ ମରିଗଲି, ବାପା, ମୁଁ ତ ସରିଗଲି।
ଏ ମା, ମୁଁ ତ ମରିଗଲି, ବାପା, ମୁଁ ତ ସରିଗଲି।
ଏ ପିଲାଟି ଦିନରୁ ଏଣିକି ହୋଇଲି।
ପିଲାଟି ଦିନରୁ ଏଣିକି ହୋଇଲି।
ପିଲାଟି ଦିନରୁ ଏଣିକି ହୋଇଲି।
ପିଲାଟି ଦିନରୁ ଏଣିକି ହୋଇଲି।
ଘରର ବେଦନା ଜାଣି ନଥିଲି।
ମା, ମୁଁ ତ ମରିଗଲି,
ଏ ବାପା, ମୁଁ ତ
ସରିଗଲି।
ଏ ମା, ମୁଁ ତ
ମରିଗଲି, ବାପା, ମୁଁ ତ ସରିଗଲି।
ଜୟ ଜୟ ମହାଦେବ, ଜୟ ତ୍ରିଲୋଚନ।
ମୁଁ ତ
ଏ ମା, 10 ମାସ 10 ଦିନ ହୋଇଲା।
ମୁଁ ତ
ରାଣୀଙ୍କର ଗର୍ଭଶୂଳ ଆରମ୍ଭ ହୋଇଲା।
ମୁଁ ତ
ଏ ମା, ରାଣୀଙ୍କର ଗର୍ଭଶୂଳ ଆରମ୍ଭ ହୋଇଲା। ମାୟା ଆରମ୍ଭିଲେ ପ୍ରଭୁ ତ୍ରିଲୋଚନ ଭଲା।
ମୁଁ ତ
ମରିଗଲି,
ଏ ବାପା, ମୁଁ ତ ସରିଗଲି।
ମଦନ ଭାଇନା, ଆଜି ମହାଦେବଙ୍କ କୃପାରେ ରାଣୀ ମାଙ୍କର ଆଜ୍ଞା 10 ମାସ 10 ଦିନ ହେଇଯାଇଛି।
ଆଜ୍ଞା।
ଯେତେବେଳେ 10 ମାସ 10 ଦିନ ହେଲା, ମହାଦେବଙ୍କ କୃପାରେ ରାଣୀଙ୍କର ଗୋଟେ ପୁଅ ଜନ୍ମ ହେଲା। ଦାସୀମାନେ ଖୁସିରେ ନେଇକି ରାଜାକୁ ଖବର ଜଣେଇଦେଲେ ଯେ ରାଜା, ତୁମର ଗୋଟେ ପୁଅ ହେଇଛି।
ମହାରାଜ।
ହେଲେ କଣ ହେଲା?
ମହାରାଜ।
ହଁ।
ଗୋଟେ ଖୁସିର କଥା।
ଖୁସିର କଥା।
ତମ ରାଣୀ, ତମ ସ୍ତ୍ରୀ,
ହଁ।
ତାଙ୍କ ସ୍ତ୍ରୀ, ତାଙ୍କ ୱାଇଫ, ତାଙ୍କ ମିସେସ୍,
ତମ ୱାଇଫ, ତମ ମିସେସ୍, ତମ ମାଇକିନା, ମାନେ ରାଣୀ ମା, ଆଜି ପୁଅଟିଏ ଜନ୍ମ କରିଛନ୍ତି।
ହଁ। ସତ କହୁଛୁ ଦାସୀ?
ହଁ।
ଆରେ ଦେଖିବା ଚାଲ।
ଦେଖି ଆସ।
ହଁ।
ଆପଣ ଏ ବୁଢା କାଳରେ ଆଜି ବାପା ହେଇଛନ୍ତି, ରାଣୀମା ମା ହେଇଛନ୍ତି।
ହଁ। ହଁ।
ଦେଖି ଆସ ଗୋ।
ଚାଲ ଚାଲ।
ଦେଖି ଆସ। ମହାରାଜ, ମହାରାଜ।
ଆରେ କୁହ।
ହେ ଦେଖ ଗୋ, ହେ ଦେଖ, ଏ ମା, ଦେଖୁଛ?
ଆରେ ସତ କଥା ନା ଦାସୀ?
ହଁ।
ଆମର ଆଜି ଗୋଟେ ପୁଅ ହେଇଛି।
ହଁ।
ତୁମେ ଯାଇକି ପ୍ରଜାମାନଙ୍କୁ ମିଠା ବାଣ୍ଟି ଦିଅ।
ହଁ।
ପ୍ରଜାମାନେ ଯାହା ଇଚ୍ଛା କରିବେ, ତାଙ୍କର ମନବାଞ୍ଛା ପୁରା କର।
ମହାରାଜ।
ଆମକୁ ଆଉ କେହି ବାନ୍ଧ ବାନ୍ଧଣୀ ବୋଲି କହିପାରିବେ ନାହିଁ।
ମୁଁ ଚାରି ଦିଗରେ କହି ଦଉଛି।
ହଁ।
ଚାରି ଦିଗରେ ମିଠା ବାଣ୍ଟି ଦଉଛି। ଯଯାତି କେଶରୀ ରାଜା, ରାଣୀ ଯଶୋଧରାଙ୍କର ଆଜି ପୁଅ ହେଇଛି।
ହଁ।
ରାଜାନୀଙ୍କୁ କେହି କହିପାରିବେ ନାହିଁ ବାଞ୍ଝ ବାଞ୍ଝୁଣୀ।
ହଁ।
ମୁଁ ଚାରି ଦିଗରେ ମିଠା ବାଣ୍ଟି ଚାରି ଦିଗରେ କହି ଦଉଛି।
ହଁ।
ଠିକ ଅଛି ମହାରାଜ, ଠିକ ଅଛି।
ଆଜି ଆଜ୍ଞା ରାଜାଣୀ କେତେ ଖୁସି ହେଲେ ଯେ ମହାଦେବଙ୍କ ପାଇଁ ତାଙ୍କର ପୁଅଟିଏ ଜନ୍ମ ନେଲା।
ହଁ। ହଁ।
ଆଜ୍ଞା 5 ଦିନରେ ପଞ୍ଚୁଆତି କଲେ।
ହଁ।
6 ଦିନରେ ଷଷ୍ଠୀ ପୂଜା କଲେ।
ହଁ।
ଷଷ୍ଠୀ ଦେବୀ ଆସି କପାଳରେ ଆୟୁଷ ଲେଖିଦେଲେ ଯେ 12 ବର୍ଷରେ ପୁଅର ମରଣ ହେବ। ଆଜ୍ଞା ଦିନ ପରେ ଦିନ ବିତି ଯେତେବେଳେ ପୁଅକୁ 21 ଦିନ ହେଲା, 21 ଦିନରେ ନାମକରଣ କଲେ।
ହଁ।
ଯେହେତୁ ମହାଦେବଙ୍କ ପାଇଁ ପୁଅଟା ହେଇଛି, ଇଏ ପୁଅ ନାମ ରଖିଲେ ସୋମନାଥ ବା କେହି କେହି ପୁଅକୁ ଶମ୍ଭୁନାଥ କହିଲେ। ରାଜା ଯଯାତି କେଶରୀ, ରାଣୀ ଯଶୋଧରାଙ୍କର ଏକମାତ୍ର ପୁଅ ନାମ ହେଲା ସୋମନାଥ ବା ଶମ୍ଭୁନାଥ।
ହଁ। ଠିକ ଅଛି ଆଜ୍ଞା। ବିଷୟ ଏତିକିରେ ଥାଉ, ଭଜନ ଟିକେ ଗାଉ, ତାପରେ ଆଗକୁ ଯିବା। ଆପଣ ବସନ୍ତୁ, ବସ, ଗା, ଭଲ ଭଜନ ଟିକେ ଗା, ତାପରେ ଆଗକୁ ଯିବା। ରାଜାଙ୍କ ପୁଅ ଏକୋଇଶିଆରେ ଆଜି ଭଜନ ସମାହାର। ଭଜନ ଟିକେ ଗା, ତାପରେ ଆଗକୁ ଯିବା। ଗା।
ଚକା ଆଖି।
ତୋ କଣ୍ଠ, ତୋ କଣ୍ଠ କୁକୁର କଣ୍ଠ।